ଏଇ ଯେଉଁ ଜିନିଷ ଗୁଡ଼ାକ ଆସିକି ପହଞ୍ଚିଲା, ତାପରେ କାଲି ଯେଉଁ ଭିଡ଼ିଓରେ ଲିକ୍ ହେଲା, ଆପଣଙ୍କର ଅଫଲାଇନ୍ ପ୍ରଶ୍ନପତ୍ର ଲିକ୍ ହେଲା, ସେଗୁଡ଼ାକ ଉପରେ କାହିଁ ଏପର୍ଯ୍ୟନ୍ତ କେହି ଫୋକସ୍ କଲେନି? ଯଦି ସମସ୍ତେ ସପୋର୍ଟ କରୁଛନ୍ତି, ହେଲା, ଯେଉଁଟା ନିଜକୁ ସହିଲା ଭଳିଆ ହେଉଛି, ଆମେ ଲକ୍ଷ୍ୟ କରିସାରିଲୁଣି, ଯେଉଁଟା ତାଙ୍କୁ ସହିଲା ଭଳିଆ ହେଉଛି ସେଇଟାରେ କେହି କିଛି କହୁନାହାନ୍ତି, ହେଲା। କିନ୍ତୁ ସକାଳୁ ସକାଳୁ ପେପରଟାକୁ ଆମେମାନେ ଦେଖିଲୁ, ମୁଁ ନଥିଲି, ମୁଁ ଆକ୍ଚୁଆଲି ବାହାରେ ଥିଲି, ଆସିଲା ପରେ ଦେଖିଲି ପର୍ଟିକୁଲାର ଗୋଟେ ଜିନିଷ ଉପରେ ଲକ୍ଷ୍ୟ ହେଉଛି, ଇଏ କ'ଣ? କାହିଁକି ଜଣଙ୍କ ଉପରେ ହେବ, କାହିଁକି ସମସ୍ତଙ୍କ ଉପରକୁ ନ ହେବ? ଯଦି ହେଉଛି ସମସ୍ତଙ୍କ ଉପରେ ବାର ହଉ, ପର୍ଟିକୁଲାର ଗୋଟେ। ଆମେ ତ କହୁଛୁ ବଡ଼ ବଡ଼ ସଂସ୍ଥାକୁ ଦିଅନ୍ତୁ। ମୁଁ ବାରମ୍ବାର ଉଠେଇ ଆସିଛି ଟାଟା କନସଲଟାଣ୍ଟ ସର୍ଭିସ୍, ଆମର NIC ଅଛି, NIC ଦେଉନାହାନ୍ତି ପରୀକ୍ଷା କରିବା ପାଇଁ। ବଡ଼ ବଡ଼ ସଂସ୍ଥାମାନେ କରୁଛନ୍ତି। ଆମ ଟୋଟାଲ ସଂସ୍ଥା ଗୁଡ଼ାକ NICରେ ଚାଲିଛି, ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର। ୟା ପୂର୍ବରୁ ଟାଟା ଫାଟା କରିଥିଲେ। ଏଇଠି ବି ସ୍ପଷ୍ଟ ଭାବରେ ମୁଁ ଦେଖିଲି ଲେଖା ହେଇଛି ତାଙ୍କର, ୟା ପୂର୍ବରୁ DRDO ବି ତାଙ୍କୁ ଦେଇଛି, ଏ Defence Research Development Organisation, DRDO, sorry DRDO, ଭୁଲ ପାଇଁ କ୍ଷମା ମାଗୁଛି, DRDO ଯେଉଁଟା ଅଛି ସେ ବି ଏଡ଼େ ବଡ଼ ସଂସ୍ଥା ଗୁଡ଼ାକୁ ଦେଇଛି। ପର୍ଟିକୁଲାର ଗୋଟେ ସଂସ୍ଥା କହିବ, ସେ ସଂସ୍ଥା କହିବ ନାଇଁ ମୁଁ ନେବିନି, ତାପରେ ପରେ କହିବ କାହିଁକି ହେଉନି, ଏଟା ତ ଠିକ୍ ନୁହଁ ନା। ଜନସାଧାରଣ ହିଁ ବାହାରିବେ ଲାଷ୍ଟରେ, ଜନସାଧାରଣ ହିଁ ବାହାରିବେ। ଆଉ ଆମେ ସୁପ୍ରିମକୋର୍ଟକୁ କହିପାରିବା ନାହିଁ, କ'ଣ ପାଇଁ? ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ, ଆମେ ତାଙ୍କୁ ସମ୍ମାନ ଦେବାର ଅଧିକାର ଅଛି। ଆପଣମାନେ ଯେମିତି ଚତୁର୍ଥ ସ୍ତମ୍ଭ, ସେମିତି ନ୍ୟାୟାଳୟ ଅଛନ୍ତି, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ନ୍ୟାୟାଳୟ ଅଛି। ଆପଣଙ୍କର ବିଧାନ ପରିଷଦ ଅଛି, ସଭା ଅଛି ଆପଣମାନଙ୍କ ପାଇଁ ନିୟମ ତିଆରି କରିବା ପାଇଁ, ପ୍ରଣୟନ କରିବା ପାଇଁ। ଆଉ ଆପଣଙ୍କର ନ୍ୟାୟ କାର୍ଯ୍ୟପାଳିକା ଅଛି, ଯେମିତି ଆପଣଙ୍କର ଅଫିସର ଏବଂ ଅଲଗା ସମସ୍ତ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି କ'ଣ କାର୍ଯ୍ୟପାଳିକା, କାମ କରିବେ ସେମାନେ।
ଆପଣ ଗଣମାଧ୍ୟମ ଦ୍ୱାରା କ'ଣ ବାର୍ତ୍ତା ଦେବା?
ମୁଁ ଗଣମାଧ୍ୟମ ଦ୍ୱାରା ଏହା କହିବାକୁ ଚାହୁଁଛି, ଏକ୍ଜାମ୍ ଯାହା ବି ହଉ, ଯେକୌଣସି ପରୀକ୍ଷା ହଉ, ସ୍ୱଚ୍ଛତା ଭିତରେ ହଉ, ନୁହଁ ଓନ୍ଲି ଅଫଲାଇନ୍। ୟା ପୂର୍ବରୁ 2 ବର୍ଷ, 3 ବର୍ଷ, 5 ବର୍ଷ ତଳ କଥା କହୁଛି, ଅଫଲାଇନ୍ ହଉ, ଅନଲାଇନ୍ ହଉ, ଅନଲାଇନ୍ ହେବା ପାଇଁ ଏଇ ସେମ୍ ସେମ୍ ଲୋକମାନେ ଯାଇକି ସେଠି ମାନେ ଝଗଡ଼ା କରିଥିଲେ, ହେଲା। ପର୍ଟିକୁଲାର ଯଦି ତୁମର କରିବାର ଅଛି, କାହା ସ୍ୱାର୍ଥ ପାଇଁ କରିବାର ଅଛି, ନିଜେ କାହିଁକି ଆସୁନ? ନିଜେ କାହିଁକି ଜଣେ ଲୋକ ଆସିବନି?
ଆପଣ କାହା କଥା କହୁଛନ୍ତି? ଆପଣ କାହାକୁ ଆକ୍ଷେପ କରି କହୁଛନ୍ତି?
କାହାକୁ ଆକ୍ଷେପ ନାହିଁ, ମୁଁ ପ୍ରତି ଲୋକଙ୍କୁ କହୁଛି, ଯୋଉଠି ବସୁଛନ୍ତି ଆମର ଯେତିକି ପିଲା ପ୍ରତି ଥର ଯୋଉ ଆସିକି ପ୍ରତି ଥର ବସୁଛନ୍ତି, ମୁଁ ଏଇ ସମସ୍ତଙ୍କୁ ଆକ୍ଷେପ କରିକି କହୁଛି, ପ୍ରତି ସଂସ୍ଥାମାନଙ୍କୁ ବି ଆକ୍ଷେପ କରିକି କହୁଛି, ଯେଉଁମାନେ ଆମର ବିରୋଧ କରୁଛନ୍ତି ସେମାନେ କାହିଁକି ପ୍ରପର ବିରୋଧ କରୁନାହାନ୍ତି, ସେମାନଙ୍କୁ ବି ଆକ୍ଷେପ କରୁଛି। କେଉଁ ନିୟମ ଅନୁସାରେ ତମେମାନେ ଆସିଛ ଆଉ କାହା ସ୍ୱାର୍ଥରେ ଏଠିକି ଆସିଛ? ଯଦି ତମେ ପ୍ରତିଥର ଆସିକି ବସୁଛ, ଏଇଟା ଗୋଟେ ମାନେ ବର୍ତ୍ତମାନ କାହାକୁ ଘେରାଉ କରିବା, କେଉଁଠି ଯାଇ ଗୋଟେ ଆନ୍ଦୋଳନ କରିବା ଗୋଟେ ଫ୍ୟାସନ୍ ହେଇଗଲାଣି ଅଳ୍ପ ସମୟ ଭିତରେ। ଯେମିତି ଆମର ଆପଣମାନେ ବି ଦେଖିଥିବେ, କାହାକୁ ମୁଁ ଆକ୍ଷେପ କରିକି କହୁନି, କିଏ ଯାଇ କୋଉଠି ନାଚ କଲା ଲଙ୍ଗଳା ହେଇକି, ସେ ଗୋଟେ ଫେମସ୍ ହେଇଗଲା, କିଏ କୋଉଠି ଆଉ କ'ଣ କଲା ଗୋଟେ ଫେମସ୍ ହେଇଗଲା, କିଏ ଗୋଟେ ସେମିତି କ'ଣ ଟିକେ ହେଇଗଲା, ତାହେଲେ ତାଙ୍କ ପାଇଁ ଆମେ ଯାତ୍ରା କରିବା।
ଦେଖିବା ସେମାନେ ଯେଉଁ ଆରୋପ ଗୁଡ଼ିକ ଆଣୁଛନ୍ତି କିମ୍ବା ଯେଉଁ କରପସନର ଆରୋପ ଗୁଡ଼ିକ ଆଣୁଛନ୍ତି, ସରକାର ହଉ କିମ୍ବା ସେ ସେଣ୍ଟର ଉପରେ ହଉ, ତାକୁ ଆପଣ ସମର୍ଥନ
ନା, କେବେ ନୁହଁ। ଯେଉଁ ସେଣ୍ଟର ଗୁଡ଼ାକରେ ଖରାପ ହେଇଛି ହଉ, କିନ୍ତୁ ଜଣେ ସରକାରୀ ଅଫିସର ଯାଇକି ସେଠି ବାରମ୍ବାର କହୁଛି କି ଦେଖନ୍ତୁ ଆମେ ମାନେ ଏଇଟା ଆମର ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏହା ପରେ ଯେଉଁଟା ଏଇଟା ହେଲା ଆମେ ଆକୁ ପୁରା ବିରୋଧ କରୁଛୁ। କେଉଁଟାକୁ? ଆପଣଙ୍କର ବୌଦ୍ଧରେ ଯେଉଁଟା ହେଲା, ଆଉ ଜଣଙ୍କର ଆପଣଙ୍କର କ'ଣ ଫଟୋଟାକୁ ନେଇକି ଚିପକେଇକି ମାନେ ହେଇଯାଉଛି, ଓଡ଼ିଆ ହେଉନି ବେଳେବେଳେ ହିନ୍ଦୀ ହେଉଛି, ଖରାପ ଭାବିବେନି, ଯେଉଁ ଫଟୋଟାକୁ ନେଇକି ଲଗେଇକି କହିଲା କି ନାଇଁ ମୁଁ ହେଇଛି, ସେଟାକୁ ବିରୋଧ କରୁଛୁ। କିନ୍ତୁ ଲ୍ୟାଣ୍ଡ ନେଟୱାର୍କ ପାଇଁ ଗୋଟେ ସ୍ପେଶାଲ ଯାଇକି ଝଗଡ଼ା କରିବା ଠିକ୍ ନୁହଁ, ବୁଝିପାରିଲେ କି ନାହିଁ? ତାପରେ ତଦନ୍ତ ହେବା ଦରକାର। ତାପରେ ଜଣେ ଉପଜିଲ୍ଲାପାଳ ଯାଇକି ଏଠି ପହଞ୍ଚୁଛନ୍ତି, ଉପଜିଲ୍ଲାପାଳ ତ ଜଣେ ହେଉଛନ୍ତି ଆଡମିନିଷ୍ଟ୍ରେଟର ନା, ସେ ବି ଜଣେ ମାଜିଷ୍ଟ୍ରେଟ୍, ତାଙ୍କ ପାଖରେ ପାୱାର ଅଛି।
ସେମାନେ ସିଧାସଳଖ ପ୍ରଶ୍ନ ଆଣୁଛନ୍ତି, ଆରୋପ ଆଣୁଛନ୍ତି ଯେ ସରକାର ଏବଂ
କେବେ ମାଜିଷ୍ଟ୍ରେଟ୍ ସେଦିନ ଆରୋପ ଆଣିନାହାନ୍ତି। ସେ ନିଜେ ଯାଇକି ଦେଖିଲା ପରେ ଭିତରେ ଆମମାନଙ୍କର ଅଧିକାର ଅଛି କି ଭିତରକୁ ପଶିବାର? ଭିତରକୁ ପଶିବ କିଏ? ଜଣେ ଅଫିସର। ଅଫିସରକୁ ଛାଡ଼ିଛି କିଏ? ଆମେ ଛାଡ଼ିଛେ। ତାକୁ ଛାଡ଼ିଛି କିଏ? ସରକାର ଛାଡ଼ିଛନ୍ତି, ତାଙ୍କର ଅଧିକାର ଅଛି, ହେଲା।
ନାଇଁ, ବାଡ଼ ଯଦି ଫସଲ ଖାଏ କ'ଣ କରାଯିବ?
ବାଡ଼ ଯଦି ଫସଲ ଖାଏ ତାହେଲେ ଆମେ ନୂଆ ବାଡ଼ ଦେବା। ଯୋଉ ବାଡ଼କୁ ଆମେ କହୁଛେ ନିଜେ ଯାଇକି ଜଗିବା, ବର୍ତ୍ତମାନ ନିଜେ ଜଗିବା ପାଇଁ ତ ମୁଁ ନିଜେ ଆସିଲି।
ଆପଣ କହୁଛନ୍ତି
ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ରହିଥିଲି।
କି ନୂଆ ବାଡ଼ ଯିଏ ବର୍ତ୍ତମାନ ଆସୁଛନ୍ତି ସିଏ ନିଜେ ଫସଲ ଖାଉଛନ୍ତି,
ସେଇଟା ଆମ ପାଖରେ ପ୍ରମାଣ ନାହିଁ ଉପଯୁକ୍ତ, ସେଥିପାଇଁ ତ ମୁଁ କିଛି ଏପର୍ଯ୍ୟନ୍ତ ସେଇ କଥା ଉଠେଇଛି କି? ମୁଁ କହିଲି ଇଏ ସବୁ କ'ଣ, ଯେଉଁମାନେ ବର୍ତ୍ତମାନ ବାଡ଼ ବୋଲି ହେବାକୁ ଆସିଛନ୍ତି, ଯୋଉ ବାଡ଼ କଥା ଆପଣ ଏବେ ଉଠେଇଲେ, ଏଇ ଯୋଉ ବାଡ଼ଟା ଆମେ ଦେଖିଲେ, ୟାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବାଡ଼ ବୋଲି ଭାବୁଛେ, ଇଏ କାହିଁକି ଫସଲ ଖାଉଛି?
ନାଇଁ, ଆପଣ ଭାବୁଛନ୍ତି କି ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲୁନି ବୋଲି?
Particular। ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲୁନି, ଜମା ନୁହଁ।